ବର୍ତ୍ତମାନ ଆମେ ନବମ ଶ୍ରେଣୀ ସପ୍ତମ ପାଠର ଧାଡ଼ିଏ ଓଡ଼ିଆ, ଧାଡ଼ିଏ ସଂସ୍କୃତକୁ ଧାଡ଼ିଏ ଓଡ଼ିଆ, ଧାଡ଼ିଏ ସକାଳ ବ୍ୟକ୍ତି ସନ୍ଧି ସବୁ ପଢ଼ିବି। ବର୍ତ୍ତମାନ ଦେଖ, ସପ୍ତମ ପାଠ ନବମ ଶ୍ରେଣୀ ସଂସ୍କୃତ ସାହିତ୍ୟ ବଲ୍ଲରୀର ସପ୍ତମ ପାଠ ଆମେ ପଢ଼ିବା, ପାର୍ଟ 1 ଭିଡ଼ିଓ କରିବା। ବିଦ୍ୱାନ ମଣି ଡକ୍ଟର କେଶବଚନ୍ଦ୍ର ଦାସ ଇଦାନୀ ଅନନ୍ତ ଯୁଗେ ସଂସ୍କୃତ ସାହିତ୍ୟ କେଷୁ ଅଗ୍ରଗଣ୍ୟ ଭବତି। ତେନ ଦେଖ, ବର୍ତ୍ତମାନ ଏଠି ଧାଡ଼ି ହେଲା, ତାର ଉଚ୍ଚାରଣ ଜାଣିଲ, ତାର ଓଡ଼ିଆ ହେଉଛି ଇଦାନ ବିଦମଣି ଚିଦ୍ମଣି ଡକ୍ଟର କେଶବଚନ୍ଦ୍ର ଦାସ ବର୍ତ୍ତମାନ ଯୁଗର ସଂସ୍କୃତ ସାହିତ୍ୟମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତାର ସନ୍ଧି, ତାର ଶବ୍ଦାର୍ଥ ହେଲା ଇଦାନୀ ଯୁଗେ, ବର୍ତ୍ତମାନ ଯୁଗରେ, ଅଗ୍ରଗଣ୍ୟ, ଅଗ୍ରଗଣ୍ୟ ମାନେ ଶ୍ରେଷ୍ଠ, ଅନେକାନି ଅନେକ, ବିରଚିତାନି ବିରଚନା କରିବା ବା ରଚନା କରିବା ନା। ତାର ବର୍ତ୍ତମାନ ସକାଳ ବ୍ୟକ୍ତି ହେଲା ଦେଖ, ସାହିତ୍ୟ କେଶୁ, ସାହିତ୍ୟ କେଶୁ ନିର୍ଦ୍ଧାରଣେ ସପ୍ତମୀ। ବିଦ୍ୱାନ ମଣି, ବିଦ୍ୱତ୍ ଯୁକ୍ତ ମଣି, ବୁଝିପାରିଲ? ବର୍ତ୍ତମାନ ଦେଖ, ତେନ ଅନେକାନି ପୁସ୍ତକାନି ବିରଚିତାନି, ତେଣୁ ସେ ଅନେକ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି। ତାର ଓଡ଼ିଆ ଜାଣିପାରିଲ, ଆର ସନ୍ଧି ନାହିଁ, ତେଣୁ ଆର ତେନ ହେଲା, ତେନ ବିଭକ୍ତି ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। ବର୍ତ୍ତମାନ ଦେଖ, ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁ କଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ତସ୍ୟ ତାଙ୍କର ପୁସ୍ତକରେ ଏକଦା ବୋଲି ଗୋଟିଏ ଲଘୁ ଗ୍ରନ୍ଥ ସିଏ ସେଠାରୁ ଅନ୍ୟତମ। ଏଇଟା ତସ୍ୟ ହେଲା, ଏହାର ସନ୍ଧି ନାହିଁ, ଏହାର ତସ୍ୟ ହେଲା ସେ ଷଷ୍ଠୀ। ଏହାର ଶବ୍ଦାର୍ଥ ଜାଣିପାରିଲ। ଅୟମ ଏହି ବିଷୟ ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତ। ଏହି ବିଷୟଟି ତସ୍ମାତ୍ ତାଙ୍କର କଥାଗ୍ରନ୍ଥାତ୍ କଥାଗ୍ରନ୍ଥରୁ ଉଦ୍ଧୃତ ଅଣାଯାଇଛି। ଦେଖ, ଏହାର ବିଷୟ ହେଲା କର୍ତ୍ତରୀ ପ୍ରଥମା। ବର୍ତ୍ତମାନ ତାର ଇଣ୍ଟ୍ରୋଡକ୍ସନ୍ ଜାଣିଲ। ତାର ପ୍ରଥମ ଅନୁଚ୍ଛେଦ ଦେଖ, ଅନ୍ୟଦ୍ୟୁଃ ପିତାମହୀ ଆଳିନ୍ଦେ ଉପବିଶଃ ଜପମଗ୍ନା ଅସ୍ତି। ଅନ୍ୟଦୁଃ ଅନେକ ଦିନରେ, ପିତାମହୀ ଜେଜେମା, ଆଳିନ୍ଦେ ଓଳି, ଉପବିଶ ବସିକରି, ଜପମଗ୍ନା ଜପ କରି, ଅସ୍ତି ଥିଲେ, ଜପମଗ୍ନାରେ ମଗ୍ନ ଥିଲେ। ବର୍ତ୍ତମାନ ଦେଖ, ଅନ୍ୟଦୁଃ ଅନ୍ୟଯୁକ୍ତ ଏଦ୍ୟୁଃ ଆଳିନ୍ଦେ ଉପବିଶ ଜପମଗ୍ନା ଅସ୍ତି, ଜପମଗ୍ନା ଥିଲେ। ବର୍ତ୍ତମାନ ତାର ଜାଣିପାରିଲ, ତାର କର୍ତ୍ତବ୍ୟ ହେଲା ପିତାମହୀ, ପିତାମହୀ ହେଉଛି କର୍ତ୍ତରୀ ପ୍ରଥମା। ପୁଲେ ମଜାହା, ପୁଲେ ମଜାହା ଉପାଧା ନିକଟେ ଉପବିଶ ତସ୍ୟ ମୁଖಂ ପଶ୍ୟତି। ପୁଲେ ମଜା ମାନେ ଗୋଟେ ତାର ନାତି, ଉପଧା ମାନେ ତକିଆ, ତକିଆ ନିକଟରେ ଉପବିଶ ବସିକରି, ତସ୍ୟା ତାଙ୍କର, ମୁଖକୁ ମୁହଁକୁ, ପଶ୍ୟତି ଦେଖୁଛି। ଏଇଠି ଦେଖ, ଏହାର ତସ୍ୟା ହେଲା ସକାଳ ବ୍ୟକ୍ତି, ସକାଳ ବ୍ୟକ୍ତି ତସ୍ୟ ଶେଷେ ଷଷ୍ଠୀ, ବୁଝିପାରିଲ? ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍ ପିତାମହୀ କଥମ ନ ସମାପୟସି ଅଦ୍ୟମ କିಂ କଥା ନ ଶ୍ରାବୟସି। ମାଧବ କହିଲା, କିଞ୍ଚିତ ଅଳ୍ପ ବିରକ୍ତ ହେଇକିରି, ଭୂତ୍ୱା ହୋଇ, ଅବଦତ୍ କହିଲେ, ପିତାମହୀ ହେ ଜେଜେମା, କଥମ କାହିଁକି, ନ ସମାପୟସି ସମାପନ କରିବ ନାହିଁ କି, ଅଦ୍ୟ ଆଜି, କିଂ କ'ଣ, କଥା କଥାକୁ, ନ ଶ୍ରାବ୍ୟସି ଗପକୁ ଶୁଣାଇବ ନାହିଁ କି? ତାପରେ ଏହାର ସନ୍ଧି ବିଚ୍ଛେଦ କରି କରି ପାଠ ଦେଲି। ଦେଖ, କିଞ୍ଚିତ କିମ୍ ଯୁକ୍ତ ଚିତ୍, ତାପରେ ସମାପୟସି ସମ୍ ଯୁକ୍ତ ଉପାୟସୟସି, ଶ୍ରାବୟସ୍ୟତି ଶ୍ରୁ ଧାତୁର ଶ୍ରାବୟସସି ହେଇଛି, ଶନୈ ରୂପୈଷ ଶନୈ ଯୁକ୍ତ ଉପବିଶ, ପରିଷ୍କରୋତି ପରିଯୁକ୍ତ କରତି, ବୁଝିପାରିଲ? ବର୍ତ୍ତମାନ ତାର ସକାଳ ବ୍ୟକ୍ତି ହେଲା ମାଧବ କର୍ତ୍ତବ୍ୟ ପ୍ରଥମା, ପିତାମହୀ ସମ୍ବୋଧନେ ପ୍ରଥା, ସମ୍ବୋଧନେ ପ୍ରଥମା, କଥାମ କର୍ମଣି ଦ୍ୱିତୀୟା। ତାପରେ ଦେଖ, କଣ୍ଠମ ପରିଷ୍କରତି, ସେ କଣ୍ଠକୁ ପରିଷ୍କାର କଲେ, କଣ୍ଠମ ପରିଷ୍କରତି କଣ୍ଠ ପରିଷ୍କାର, ଜୃମ୍ଭାବୁକେନ ହାଇ ମାରି, ଆରଭ୍ୟତେ କଥା ଏକଦା ଆରମ୍ଭ କଲେ। କଣ୍ଠମ ହେଲା, କଣ୍ଠମ ହେଉଛି କର୍ମଣି ଦ୍ୱିତୀୟା, କଣ୍ଠ ମାନେ କର୍ମଣି ଦ୍ୱିତୀୟା, ମୁଖେନ, ମୁଖେନ ହେଉଛି କରଣେ ତୃତୀୟା ନା, ପରିଷ୍କରତି ପରିଯୁକ୍ତ କରତି, ବୁଝିପାରିଲ? ତାପରେ ଆସିଲା ଏକଦା ଥରେ, ଏକସ୍ମିନ୍ ଏକଦା ଏକସ୍ମିନ୍ ଗ୍ରାମ ପ୍ରାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଏକଦା ମାନେ ଥରେ, ଏକସ୍ମିନ୍ ଗୋଟିଏରେ, ଗ୍ରାମ ପ୍ରାନ୍ତେ ଗାଁର ନିକଟରେ, ଏକା ଗୋଟିଏ, ପୁଷ୍କରିଣୀ ପୋଖରୀ ଥିଲା। ଏକ ଯୁକ୍ତ ଅସ୍ମିନ୍ ଏକସ୍ମିନ୍, ଗ୍ରାମ ଯୁକ୍ତ ଉପାନ୍ତେ ଗ୍ରାମ ପ୍ରାନ୍ତେ, ପୁଷ୍କରିଣୀ ମାନେ ପୋଖରୀ। ଏକଦା ଥରେ, ଏକସ୍ମିନ୍ ଗୋଟିଏ, ଗ୍ରାମ ପ୍ରାନ୍ତେ ଗାଁର ଶେଷରେ ଗୋଟେ ପୋଖରୀ ଥିଲା। ତାର ସକାରଣ ବିଭକ୍ତି ପୁଷ୍କରିଣୀ। ପୁଷ୍କରିଣୀ ହେଉଛି ଗ୍ରାମ, ପୁଷ୍କରିଣୀ ହେଉଛି କର୍ତ୍ତରୀ ପ୍ରଥମା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ବନ୍ତି। ତତ୍ର ସେଠାରେ, ଗ୍ରାମସ୍ୟ ଗାଁର, ଜନାଃ ଲୋକମାନେ, ସ୍ନାନಂ ଗାଧେୟା କରୁଛନ୍ତି ହେଲା। ସେଠାରେ ଗାଁର ଲୋକମାନେ ଗାଧଉଛନ୍ତି। ଗ୍ରାମସ୍ୟ, ଗ୍ରାମସ୍ୟ ହେଲା ଶେଷେ ଷଷ୍ଠୀ, ଜନାଃ କର୍ତ୍ତରୀ ପ୍ରଥମା। ବସନମ କ୍ଷାଳୟନ୍ତି ମାନେ ବସନ ମାନେ ବାସନକୁସନ, କ୍ଷାଳୟନ୍ତି ପ୍ରକ୍ଷାଳୟନ୍ତି ମାନେ ଧୁଅନ୍ତି। ବସନମ, ବସନ ହେଉଛି କର୍ମଣି ଦ୍ୱିତୀୟା। ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି। ସେଠାରେ ମଧ୍ୟ ଶୌଚକର୍ମ କରନ୍ତି। ତସ୍ମାଦପି ତାଙ୍କ ଆହୁରି ମଧ୍ୟ, ତସ୍ମାଦପି ଜଳମ୍ ଆନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ତସ୍ମାଦ୍ ଯୁକ୍ତ ଅପି, ତସ୍ମାଦପି ଜଳମ୍ ଆନୀୟ ପିବନ୍ତି, ପି ଯୁକ୍ତ ପି ଧାତୁରୁ ବହୁବଚନ ପିବନ୍ତି ହେଇଛି। ପାକାଦି କର୍ମ, ପାକ ଆଦି କର୍ମ ଚ କୁର୍ବନ୍ତି କରନ୍ତି। ତସ୍ମାଦ୍ ସେଠାରେ ମଧ୍ୟ ଜଳ ଆଣି ପିବନ୍ତି ଆଉ ତାଙ୍କର ରୋଷେଇ କାର୍ଯ୍ୟ ମଧ୍ୟ କରନ୍ତି। ପାକାଦି କର୍ମ, ପାକାଦି କର୍ମ ସକରଣ ବ୍ୟକ୍ତି ହେଲା କର୍ମଣି ଦ୍ୱିତୀୟା, ଯେଉଁଟା ରୋଷେଇ କାର୍ଯ୍ୟ ପାକାଦି କର୍ମ। ତତ୍ରୈବ ଗ୍ରାମ ଗୋ ମେଷ ଛାଗ ଆଦୀନାମ ସ୍ନାନମ ଅପି କରିଛନ୍ତି, କାରୟନ୍ତି। ସେଠାରେ ଗାଈ, ଛେଳି, ମେଣ୍ଢା ଇତ୍ୟାଦି ପଶୁ ମଧ୍ୟ, ପଶୁପକ୍ଷୀଙ୍କୁ ସ୍ନାନ କରନ୍ତି। ଏହାର ବିଭକ୍ତି ନାହିଁ। ଏହାର ତତ୍ରୈବ ହେଲା ତତ୍ର ଯୁକ୍ତ ଏବ, ଗୋ ମେଷ, ଗୋ ଯୁକ୍ତ ମେଷ ଯୁକ୍ତ ଛାଗ ଯୁକ୍ତ ଆଦିନାମ ଏଗୁଡ଼ାକ ବୁଝିପାରିଲ। ପୁଷ୍କରିଣୀ ପରିତଃ ନାନା ବୃକ୍ଷା ସନ୍ତି। ପୋଖରୀର ଚାରିପଟେ ଅନ୍ୟାନ୍ୟ ଗଛ ଅଛି। ପୁଷ୍କରିଣୀ ପରିତଃ ନାନା ବୃକ୍ଷା ସନ୍ତି। ଦେଖ, ପୁଷ୍କରିଣୀ ତାର ସକାଳ ବ୍ୟକ୍ତି ହେଲା ପୁଷ୍କରିଣୀ ପରିତଃ ଯୋଗେ ଦ୍ୱିତୀୟା, ନାନା ବୃକ୍ଷାଃ, ନାନା ବୃକ୍ଷା କର୍ତ୍ତରୀ ପ୍ରଥମା। କେଚନ ବୃକ୍ଷାଃ ତଟସଂଲଗ୍ନ ବର୍ଦ୍ଧନ୍ତେ। କେତେକ ଗଛ ମାନେ କୂଳର ନିକଟରେ ଆସି ରହିଛନ୍ତି, କୂଳ ନିକଟ ଲାଗିକିରି ରହିଛନ୍ତି ବା ପାଣିରେ ପଡ଼ିଛନ୍ତି। ପୁଷ୍କରିଣୀ ଏଇଥିରେ ଦେଖ, କେଚନ ମାନେ କେତେକ, ବୃକ୍ଷା ତଟ ସଂଲଗ୍ନ ମାନେ କୂଳର ନିକଟବର୍ତ୍ତୀ, ବର୍ତ୍ତତେ ଅଛନ୍ତି। ଏହାର ସକରଣ ବ୍ୟକ୍ତି ନାହିଁ। ପୁଷ୍କରିଣୀୟମ ଅପର ଭାଗେ ଏକ ଆଶ୍ରମ ଅସ୍ତି। ପୁଷ୍କରିଣୀର ଆଉ ଗୋଟେ ଭାଗରେ ଏକ ଆଶ୍ରମ ଅସ୍ତି, ଗୋଟେ ଆଶ୍ରମ ରହିଛି। ଆଶ୍ରମ ତତ୍ର ଏକ ମୁନି ନିବସନ୍ତି। ସେଠାରେ ଗୋଟେ ମୁନି ବାସ କରନ୍ତି। ପୁଷ୍କରିଣୀ ଅପର ଆର ପାଖରେ ଆଶ୍ରମ ଅଛି, ଆଶ୍ରମଟି ଅଛି ହେଲା। ଏହାର ସନ୍ଧି ନାହିଁ, ଓଡ଼ିଆ କହିଦେଲି। ଏହାର ବିଭକ୍ତି ମଧ୍ୟ ନାହିଁ। ତତ୍ର, ତତ୍ର ମାନେ ସେଠାରେ, ଏକ ମୁନି ଗୋଟିଏ ମୁନି ନିବସନ୍ତି ବାସ କରନ୍ତି। ଆର ସକରଣ ବ୍ୟକ୍ତି ନାହିଁ। ସୋପି ତର୍ପଣାଦି କର୍ମ ତତ୍ର କରତି। ସେ ମଧ୍ୟ ତର୍ପଣାଦି କର୍ମ କରନ୍ତି। ସୋପି ସହଯୁକ୍ତ ଅପି, ତର୍ପଣ, ତର୍ପଣାଦି କର୍ମ, ତର୍ପଣଯୁକ୍ତ ଆଦି କର୍ମ, ତତ୍ର ମାନେ ସେଠାରେ, କରତି। ବୁଝିପାରିଲ? ତାର ମଧ୍ୟ ସକରଣ ବ୍ୟକ୍ତି ନାହିଁ। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। କିନ୍ତୁ ସେ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। ସ ଏଠି ସଦା ମାନେ ସବୁବେଳେ, ଅସନ୍ତୁଷ୍ଟ ମାନେ ବିରକ୍ତ ହୁଅନ୍ତି ହେଲା। ସ ଜନାନ, ସେ ଜନାନ ମାନେ ଲୋକମାନଙ୍କୁ, ଅନୁନତି, ସେ ଜନାନ ଅନୁନତି, ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ବାର ବାରମପି ଉପଦେଶତି, ସେ ଲୋକମାନଙ୍କୁ ଅନୁରୋଧ କରନ୍ତି ଆଉ ବାରମ୍ବାର ମଧ୍ୟ ଉପଦେଶ ଦିଅନ୍ତି। ପରଞ୍ଚ କୋପି ତସ୍ୟ ବଚନಂ ନ ଶୃଣୋତି। ସ ଜନାନ, ଜନ ଲୋକମାନେ, ଅନୁନତି ଅନୁରୋଧ କରନ୍ତି, ବାରମ୍ବାର ବାରମ୍ବାର ମଧ୍ୟ, ଉପଦେଶତି ଉପଦେଶ ଦିଅନ୍ତି, ପରମ ପରେ, ନ କୋପି କେହି ମଧ୍ୟ, ତସ୍ୟ ତାଙ୍କର, ବଚନ କଥାକୁ, ଶୁଣନ୍ତି ଶୁଣୁନାହାନ୍ତି। ଏଇଠି ଦେଖ, ଶବ୍ଦାର୍ଥ କହିଦେଲି। ଏହାର ସନ୍ଧି ହେଲା ସୋ ଅପି ସେ ମଧ୍ୟ, ସଯୁକ୍ତ ଅପି, କୋପି କହ ଯୁକ୍ତ ଅପି, ତାପରେ ଉପ ବାର ଅପି, ବାରମ ଯୁକ୍ତ ଅପି। ବୁଝିପାରିଲ? ଏହାର ସକାଳ ବ୍ୟକ୍ତି ହେଲା ଜନାନ। ଜନାନ ହେଲା କର୍ମଣି ଦ୍ୱିତୀୟା, ବଚନମ ହେଲା କର୍ମଣି ଦ୍ୱିତୀୟା। ବୁଝିପାରିଲ? ବର୍ତ୍ତମାନ ମୁନି ଏକଦା ଚିନ୍ତିତ ମଗ୍ନ। ମୁନି ଥରେ ଚିନ୍ତାମଗ୍ନ ଥିଲେ। କେନ ପ୍ରକାରେଣ ଏତାନ ଜନାନ ବୋଧୟିଷ୍ୟାମି, କିପରି ଭାବରେ ଏହାର ଲୋକମାନଙ୍କୁ ବୁଝାଇବି। ଏଇଠି ଦେଖ, ମୁନି ମୁନି, ଏକଦା ଥରେ, ଚିନ୍ତାମଗ୍ନ ଚିନ୍ତା କରୁଥିଲେ, କେନ କେଉଁ ପ୍ରକାରରେ, କେଉଁ କାହା ଦ୍ୱାରା, ପ୍ରକାରେଣ ପ୍ରକାରରେ, ଏତାନ ଏମାନଙ୍କୁ, ଜନାନ ଲୋକମାନଙ୍କୁ, ବୋଧୟିଷ୍ୟାମି ବୁଝାଇଦେବି। ଏହାର ବୁଝିପାରିଲ? ଓଡ଼ିଆ ଜାଣିପାରିଲ? ଏହାର ସନ୍ଧି କେନ ନାହିଁ, ବୋଧୟିଷ୍ୟାମି ନାହିଁ।
ହେଲା। ସକାଳ ବ୍ୟକ୍ତି ହେଲା ମୁନି। ମୁନି ହେଉଛି କର୍ତ୍ତରୀ ପ୍ରଥମା, କେନ ମାନେ କରଣେ ତୃତୀୟା, ଜନାନ, ଜନାନ ହେଉଛି କର୍ମଣି ଦ୍ୱିତୀୟା। ପୁଷ୍କରିଣୀ ପଙ୍କୋଦ୍ଧାର ନ ଭବତି, ପୁଷ୍କରିଣୀର ପଙ୍କୋଦ୍ଧାର ହେଉନାହିଁ। ଏହାର କିଛି ନାହିଁ, ସନ୍ଧି ନାହିଁ କି ରେଖାଙ୍କିତ ପଦ ନାହିଁ, ବିଭକ୍ତି ନାହିଁ। ପ୍ରତିଦିନ ଚ ଜଳମ ପ୍ରଦୂଷିତ ଭବତି, ପ୍ରତିଦିନ ଜଳକୁ ଦୂଷିତ ହେଉଛି। ପ୍ରଦୂଷିତ ଜଳମ ପିତ୍ୱା ଜନା ଅପି ରୁଗ୍ଣା ଭବନ୍ତି, ସେଇ ଦୂଷିତ ଜଳ ପିଇ ଲୋକମାନେ ରୁଗ୍ଣ ହେଉଛନ୍ତି। କଥମ ଇମି ବାରଣୀୟା, କିପରି ଏମାନଙ୍କୁ ବାରଣ କରିବି? ଦେଖ, ଏଇଟାର ସନ୍ଧି ହେଲା ପ୍ରତିଦିନ ଚ ଜଳ ପ୍ରଦୂଷିତ ଭବତି, ପ୍ରଦୂଷଣ ଜଳ ପିତ୍ୱା କୃତ୍ୱା ଜନା ଅପି ରୁଗ୍ଣା ଭବନ୍ତି, ଏହାର ସନ୍ଧି ମଧ୍ୟ ନାହିଁ। ଏହାର ରେଖାଙ୍କିତ ପଦ ହେଲା ଜଳମ। ଜଳମ ହେଲା କର୍ମ କର୍ତ୍ତରୀ ପ୍ରଥମା, ଇଏ ହେଲା ନପୁଂସକଲିଙ୍ଗ ହେଇଥିବାରୁ। ତାପରେ ଇମେ, ଇମେ ହେଲା ଉକ୍ତ କର୍ମଣି ପ୍ରଥମା। ବୁଝିପାରିଲ? ଏହାର ସକାଳ ବ୍ୟକ୍ତି ଜାଣିପାରିଲ। ତାପରେ ଆସିଲା ଦେଖ, ସହସା କୋଳାହଳ ଶ୍ରୁତଃ, ସେ ହଠାତ୍ ଗୋଟେ କୋଳାହଳ ଶୁଣିଲେ। ମୁନି ବାରଣସ୍ୟ ବହିରାଗତ୍ୟ, ବାହାରକୁ ଆସିକରି ଅପଶ୍ୟତ ଦେଖିଲେ। କେଚନ ଜନାଃ ଏକ ବାଳକಂ ତାଡ଼ୟତି, କେତେକ ଲୋକମାନେ ଗୋଟିଏ ବାଳକକୁ ତାଡ଼ଉଛନ୍ତି, ବାଡ଼ଉଛନ୍ତି। ସହସା ହଠାତ୍, କୋଳାହଳ ମାନେ ପାଟିତୁଣ୍ଡ, ଶ୍ରୁତ ଶୁଣି, ମୁନି ମୁନି, ବହିରାଗତ୍ୟ ବାହାରକୁ ଆସିକରି, ଅପଶ୍ୟତ ଦେଖିଲେ, କେଚନ ଜନାଃ କେତେକ ଲୋକ, ଏକ ବାଳକಂ ତାଡ଼ନ୍ତି, କେତେକ ଲୋକ ଗୋଟେ ବାଳକକୁ ବାଡ଼ଉଛନ୍ତି। ତାପରେ ଶବ୍ଦାର୍ଥ ଜାଣିପାରିଲ। ଏହାର ସନ୍ଧି ହେଲା ବହିରାଗତ୍ୟ, ବହିଯୁକ୍ତ ଆଗତ୍ୟ। ତାପରେ ଆସିଲା ଆଉ କିଛି ନାହିଁ। ସକାଳ ବ୍ୟକ୍ତି ହେଲା କୋଳାହଳ। କୋଳାହଳ ହେଲା ଉକ୍ତ କର୍ମଣି ପ୍ରଥମା, ମୁନି କର୍ତ୍ତରୀ ପ୍ରଥମା। ତାପରେ ବାଳକ, ବାଳକ ହେଲା କର୍ତ୍ତରୀ କର୍ମଣି ଦ୍ୱିତୀୟା। ତ ଚ ବର୍ଷୟନ୍ତି, ତାକୁ ଗାଳି ଦିଅନ୍ତି। ଏଠି ଆଉ କିଛି ନାହିଁ। ବାଳକ ଭୟନ କମ୍ପ୍ୟତେ କ୍ରନ୍ଦନ୍ତି ଚ, ବାଳକଟି ଭୟରେ କାନ୍ଦୁଛି, ଥରୁଛି ଆଉ କାନ୍ଦୁଛି ମଧ୍ୟ। ବାଳ ଭୟନ, ଭୟନ ହେଲା ଦେଖ ହେତୁ ତୃତୀୟା, ଭୟନ ହେଲା ହେତୁ ତୃତୀୟା। ମୁନି ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଆସିଗଲେ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, ଲୋକମାନଙ୍କୁ ବାରଣ କରି ପଚାରିଲେ। ମୁନି ତତ୍ର ଆଗଚ୍ଛତ୍, ଆଗଚ୍ଛତ ମୁନି ସେଠାକୁ ଆଗଚ୍ଛତ୍ ମାନେ ଆସିଲେ, ଜନାନ୍ ଲୋକମାନଙ୍କୁ, ବାରୟିତ୍ୱା ବାରଣ କରି, ଅପୃଚ୍ଛତ୍ ପଚାରିଲେ। କିମ୍ ଭବତ୍ କିମର୍ଥମ ଭବନ୍ତଃ ଏନಂ ତାଡ଼ୟନ୍ତି, ସେ କ'ଣ ପଚାରିଲେ? କିମ୍ ଭବତ୍ କ'ଣ ହେଲା, କ'ଣ ହେଉଛି, କିମର୍ଥମ କାହିଁକି, ଭବନ୍ତମ୍ ସେମାନଙ୍କୁ, ତାକୁ, ଏନମ୍ ଏହା, ତାଡ଼ୟନ୍ତି ବାଡ଼ଉଛ। ଜନା ଅବଦତ୍ ଲୋକମାନେ କହିଲେ, ଏଷ ମିଥ୍ୟାବାଦୀ, ଇଏ ମିଛୁଆ। ମୁନି ତତ୍ର ଆଗଚ୍ଛତ, ମୁନି ସେଟାକୁ ସେ ଜନାନ, ଜନାନ କହିଲେ ଏଠି ହେଲା କର୍ତ୍ତରୀ ଜନାନ, ଜନାନ ହେଲା କର୍ମଣି ଦ୍ୱିତୀୟା, ଭବନ୍ତଃ କର୍ତ୍ତରୀ ପ୍ରଥମା, ଜନାଃ କର୍ତ୍ତରୀ ପ୍ରଥମା, ଅସ୍ମାକಂ କର୍ମଣି, ଅସ୍ମାନ କର୍ମଣି ଦ୍ୱିତୀୟା ହେଲା। ତାଡ଼ନ୍ତି। ଜନା ଅବଦତ ଲୋକମାନେ କହିଲେ, ଏ ଏସ ମିଥ୍ୟାବାଦୀ, ସେ ମିଛ କହୁଛି। ସଦୈବ ସଦାଯୁକ୍ତ ସଦୈବ ମିଥ୍ୟାବାଦୀ କରତି, ସବୁବେଳେ ମିଛ କଥା କହୁଛି। ସନ୍ଧି ହେଲା ସଦୈବ ସଦାଯୁକ୍ତ ଏବ ମିଥ୍ୟା ଭାଷଣ କରତି, ମିଥ୍ୟା ଭାଷଣ କରୁଛି। ଏହାର ସକରଣ ବ୍ୟକ୍ତି ନାହିଁ। ବୃଥାମ ସର୍ବାନ୍ ପ୍ରତାୟନ୍ତି, ସମସ୍ତ ଆମକୁ ରଗାଉଛି। ସର୍ବାନ୍ ପ୍ରତାରୟନ୍ତି, ଅଦ୍ୟ ଅସ୍ମାନ ପ୍ରତାରୟତି, ଆଜି ମଧ୍ୟ ଅସ୍ମାନ ପ୍ରତାରୟନ୍ତି, ଆମମାନଙ୍କୁ ମଧ୍ୟ ରଗାଇଛି। ଅସ୍ମାନ କର୍ମଣି ଦ୍ୱିତୀୟା। ମୁନି ବାଳକମ ଅପୃଚ୍ଛତ୍, ମୁନି ବାଳକକୁ ପଚାରିଲେ, ଅରେ ସତ୍ୟମ ନ ବଦସି, ମୁନି ବାଳକକୁ ପଚାରିଲେ, ଆରେ ସତ୍ୟ କ'ଣ କହୁନୁ? ବାଳକ କିମ୍ କମ୍ପିତ କଣ୍ଠେନ ଅବଦତ୍, ବାଳକଟି କମ୍ପିତ କଣ୍ଠରେ ଥରି ଥରି କହିଲା, ସତ୍ୟମ କିମ୍, ସତ୍ୟ କ'ଣ? ମୁନି ତଦ୍ ଆଶ୍ୱାସିତବାନ, ମୁନି ତାକୁ ଆଶ୍ୱାସିତ ଦେଇ କହିଲେ, ନ ଜାନାସି, ନ ଜାଣିନି, ତର୍ହି ମୟା ସହ ଆଗଚ୍ଛ, ତେବେ ମୋ ସହିତ ଆସ। ଏବଂ ଉକ୍ତ୍ୱା ତମ୍ କରି ଧୃତ୍ୱା ମୁନି ଆଶ୍ରମ ପ୍ରତି ବାଳକମ୍ ଆନୟତ, ତାକୁ ବାଳକକୁ ମୁନି ଆଶ୍ରମକୁ ହାତ ଧରି ବାଳକକୁ ନେଇଗଲେ। ସଦୈବ ସେଠାରେ ମଧ୍ୟ, ସଦା ହେବ, ସଦୈବ ମାନେ ସଦାଯୁକ୍ତ ହେବ, ମିଥ୍ୟା ଭାଷଣ କରତି, ମିଥ୍ୟା ମିଛ କଥା, ଭାଷଣ ମାନେ କଥା, କରତି କରୁଛି, ବୃଥାମ ଅଯଥା, ସର୍ବାନ୍ ସମସ୍ତଙ୍କୁ, ପ୍ରତାରୟତି ରଗାଉଛି। ସ ଅଦ୍ୟ ସେ ମଧ୍ୟ, ଅଦ୍ୟ ମାନେ ଆଜି, ତସ୍ମାତ୍ ଆମମାନଙ୍କୁ, ଅସ୍ମାନ ପ୍ରତାରିତବାନ ପ୍ରେରଣା ରଗାଇ ଦେଇଛି। ମୁନି ବାଳକଟ ଅପୃଚ୍ଛତ, ବାଳକକୁ ପଚାରିଲେ, ଆରେ ସତ୍ୟମ ନ ବଦସି, ସତ୍ୟ କ'ଣ କହୁନୁ? ଏଟା ସନ୍ଧି ନାହିଁ। ଏହା କିମ କମ୍ପିତ କଣ୍ଠେନ, କମ୍ପିତ ଯୁକ୍ତ କଣ୍ଠେନ। ମୁନି ଆଶ୍ୱାସିତବାନ, ଆଶ୍ୱାସିତ ଯୁକ୍ତ ବାନ, ବାନ ପ୍ରତ୍ୟୟ ଲାଗିଛି। ନ ଜାନାତି ଜାନାସି ମୟା ସହ ଆଗଚ୍ଛ, ତର୍ହି ତେବେ ମୟା ସହ ଆଗଚ୍ଛ। ଏବଂ ଏହା କହିକରି କରେ ହାତକୁ, ଧୃତ୍ୱା ଧରି, ମୁନି ମୁନି, ଆଶ୍ରମಂ ପ୍ରତି, ଆଶ୍ରମ ପ୍ରତି, ବାଳକಂ ବାଳକକୁ, ଅନୟତ ବାଳକମ୍ ଅନୟତ ବାଳକ ଯୁକ୍ତ ଅନୟତ ବାଳକମ୍ ଅନୟତ। ଏହାର ସକାଳ ବିଭକ୍ତି ହେଲା ଜନାଃ, ଜନା ମାନେ କର୍ତ୍ତରୀ ପ୍ରଥମା, ଅସ୍ମାତ୍ କର୍ମଣି ଦ୍ୱିତୀୟା, ମୟା ସହଯୋଗେ ତୃତୀୟା, କରେ ଅବଚ୍ଛେଦେ ସପ୍ତମୀ, ବାଳକಂ କର୍ମଣି ଦ୍ୱିତୀୟା, ଆଶ୍ରମಂ ପ୍ରତି ଯୋଗେ ଦ୍ୱିତୀୟା।